ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ବିଜେପି ତରଫରୁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ହୋଇଥିବା, ସାଂସଦ ପ୍ରାର୍ଥୀ ହୋଇଥିବା ବୈଜୟନ୍ତ ପଣ୍ଡା ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ତାଙ୍କୁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ତାର ଚିତ୍ର। ପ୍ରଥମତଃ ବିଶାଳ ରାଲିରେ ଆସିଥିଲେ ଏବଂ ଏହାପରେ ବିରାଟ ପୁଷ୍ପଗୁଚ୍ଛ ଦେଇ ବର୍ତ୍ତମାନ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ତମାମ ମହିଳା ହୁଅନ୍ତୁ ବା ଯୁବ ଏବଂ ଅନ୍ୟାନ୍ୟ ବୟସ ବୃଦ୍ଧ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ। ଏବଂ ଅନେକ କୁନି କୁନି ପିଲା ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ହାତ ମିଳାଉଛନ୍ତି ବୈଜୟନ୍ତ ପଣ୍ଡା। ଏବଂ ଏବେ ବୋଧହୁଏ ଆଗକୁ ଆଗକୁ ବଢିବ ଏ ଶୋଭାଯାତ୍ରା ଏବଂ ଶେଷରେ ଏ ରାଲି ଆଗକୁ ବଢିବା ପରେ ବଳଦେବଜୀଉ, ପ୍ରଭୁ ବଳଦେବଜୀଉଙ୍କ ପାଖରେ ପହଞ୍ଚିବେ ବୈଜୟନ୍ତ ପଣ୍ଡା ଏବଂ ଦର୍ଶନ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ମନୋଜ ପୁଣି ଥରେ ଆମ ସହିତ ଯୋଡ଼ି ଅଛନ୍ତି, ଆମ କେନ୍ଦ୍ରାପଡ଼ା ବିରୋଧୀ ମନୋଜ ସ୍ୱାଇଁ। ମନୋଜ, ଜାଣିବାକୁ ଚାହିଁବି ଯେ କଣ ବୈଜୟନ୍ତ ପଣ୍ଡାଙ୍କର ରାଲି ବର୍ତ୍ତମାନ ଶେଷ ହେଲା କି ଏବଂ ଏହାପରେ ମନ୍ଦିରକୁ ଯିବେ, ଦର୍ଶନ କରିବେ, ଏ କାର୍ଯ୍ୟକ୍ରମ ରହିଛି କି?
ହଁ, ଦେଖନ୍ତୁ ରଶ୍ମି, ଯେତେବେଳେ ତିନି ମୁହାଣୀ ଛକରେ ଆମେ ପହଞ୍ଚୁଛୁ, ସେତେବେଳେ ଯେଉଁମାନଙ୍କର ଅଛନ୍ତି ଯିଏକି ଅମର ଯବାନ ପାଖରେ ସେମାନଙ୍କର ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ଯିଏକି ଜାତିର ପିତା, ଯିଏକି ମହାତ୍ମା ଗାନ୍ଧୀଙ୍କ ପୁଷ୍ପମାଲ୍ୟରେ ଅର୍ପଣ, ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମ ଚାଲିଛି। ଅର୍ପଣ କାର୍ଯ୍ୟକ୍ରମ ସରିଲା ପରେ ବିଭିନ୍ନ ଯେଉଁମାନେ ଅଛନ୍ତି ଦେଶର ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କ ସହିତ ସେମାନଙ୍କୁ ସମ୍ମାନ ଜଣାଇକରି ସେମାନେ ଆଗକୁ ବୀର ପୁରୁଷ ଯିଏକି ଦେଶ ସ୍ୱାଧୀନତାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ତିନିମୁହାଣୀ ଛକରେ ସେମାନଙ୍କର ଯେଉଁ ଅଛି ଷ୍ଟାଚୁରେ ସେମାନଙ୍କର ପୁଷ୍ପମାଲ୍ୟ ଅର୍ପଣ ସରିଲା ପରେ ଆଗକୁ ବଢ଼ିବେ। ହଁ, ଆଗକୁ ଆଗକୁ ରହିଥାଉ, ଆଗକୁ ବଢ଼ିବ, ଟିକେ ରହିଥାଉ, ଆଗକୁ ବଢ଼ିବ। ବର୍ତ୍ତମାନ ଯେ ସହରର ପୁରା ସମ୍ପୂର୍ଣ୍ଣ ରାସ୍ତା ବର୍ତ୍ତମାନ ଯାହା କୁହାଯାଉଛି ପୁରା ଜାମ୍ ହେଇଯାଇଛି, ଟ୍ରାଫିକ ଜାମ୍, ଯୋଉଟାକି ଯାହା ପରିସ୍ଥିତି ବର୍ତ୍ତମାନ ସବୁଆଡ଼ୁ ଗୋଟେ ପ୍ରକାର ଜାମ୍ ହେଇଛି। ଯେତେ ପ୍ରିୟ ନେତାଙ୍କୁ କିଭଳି ଭାବରେ ପାଇବେ, ସେମାନଙ୍କୁ ଦେଖା କରିବେ, ସେମାନଙ୍କୁ ଯେତେବେଳେ 5 ବର୍ଷ ଯାହାକୁ ଦେଖିନାହାନ୍ତି ତାଙ୍କ ପାଖରେ ପାଉଛନ୍ତି, ତାଙ୍କ ଠାରେ ଉତ୍ସାହିତ ସମ୍ବର୍ଦ୍ଧନା ମିଳୁଛି। ସେମାନଙ୍କଠାରୁ କିଭଳି ଭାବରେ ମାଟିର ବିକାଶ, ଯିଏକି ଏ ମାଟିର ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବନି, ତାଙ୍କୁ ବିକାଶ ପୁରୁଷଙ୍କୁ କିଭଳି ଭାବରେ ପାଖରୁ ପାଇ ଅନେକ ଉତ୍ସାହିତ ହୋଇପଡ଼ୁଛନ୍ତି, ଆନନ୍ଦିତ ହୋଇପଡ଼ୁଛନ୍ତି। କିଭଳି ଆଗାମୀ ନିର୍ବାଚନରେ ଯେଉଁ ଭୁଲ କରିଛନ୍ତି, ଏ ନିର୍ବାଚନରେ ସେ ଭୁଲ କରିବେ ନାହିଁ। ଯଦି ସାଧାରଣ ଲୋକଙ୍କର ଯାହା ମାନେ ଆସୁଛି, ଯାହା ସେମାନଙ୍କର ଆଭାସ ଆସୁଛି, ଆପଣମାନେ ଜାଣିପାରୁଥିବେ ସେ ବିକାଶ ପୁରୁଷ ଯେଉଁକି ଯେତେବେଳେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନାରେ ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକମାନେ କିଭଳି ଭାବରେ ତାହା ଉତ୍ସାହିତ ହୋଇ ଗ୍ରହଣ କରୁଛନ୍ତି, ଯିଏକି ନରେନ୍ଦ୍ର ମୋଦି ଯିଏକି କିଭଳି ଭାବରେ ଯେତେବେଳେ ଗୁରୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ରାପଡ଼ାର ଗୁରୁ ଦାୟିତ୍ୱ ଦେଇଛନ୍ତି ବୈଜୟନ୍ତ ପଣ୍ଡାକୁ, ଯିଏକି ଲୋକସଭାର ପ୍ରାର୍ଥୀ ଅଛନ୍ତି, ତାଙ୍କୁ କିଭଳି ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଯିବ ତାକୁ ନେଇକରି ସମସ୍ତେ ଗୋଟିଏ ପ୍ରକାର ଉତ୍ସାହ ଦେଖାଯାଇଛି ଯେ ଘର ଦ୍ୱାର ସବୁଆଡ଼େ ଲୋକମାନେ ଛାତ ଉପର ଛାତ ତଳ ଯେଉଁ ଦୋକାନ ବଜାର ଆପଣ ଦେଖୁଛନ୍ତି ସବୁଆଡ଼େ ଜନସମୁଦ୍ର। ସମସ୍ତେ କିଭଳି ଭାବରେ ସେ ପ୍ରିୟ ନେତାଙ୍କୁ, ଜନପ୍ରିୟ ନେତାଙ୍କୁ କିଭଳି ଭାବରେ ଭେଟୁଛନ୍ତି, ତାଙ୍କୁ କିଭଳି କହୁଛନ୍ତି, ଯେତେବେଳେ ପରିବର୍ତ୍ତନର ଆହ୍ୱାନ ଆଭାସ ମିଳୁଛି ତାହା ଆଜି ସ୍ପଷ୍ଟ ଅନୁମାନ କରାଯାଇପାରିବ। ବାଟଘାଟରେ ଯେତେବେଳେ ସାଧାରଣ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିବା ନେତା, ସେ ନେତା ଯିଏକି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ସାଧାରଣ ଜନତାଙ୍କର ସାହା ଭରସାର ଜନନେତା, ଯିଏକି କହିବା କେନ୍ଦ୍ରାପଡ଼ା ଜନତାଙ୍କ କଥା ଚିନ୍ତା କରୁଥିବା ଜନନେତା, ସେ ହେଉଛନ୍ତି ଯିଏକି ଲୋକସଭା ପ୍ରାର୍ଥୀ, ଯିଏକି ତାଙ୍କର ଚିହ୍ନ ହେଉଛି ପଦ୍ମ ଚିହ୍ନ, ଯିଏକି ମୋଦିଙ୍କର ଯେ ହେଉଛି ବିଶେଷ ଆକର୍ଷଣ, ଯିଏକି ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ତାଙ୍କ କାନ୍ଧରେ ପଡ଼ିଛି, କେନ୍ଦ୍ରାପଡ଼ାର ଗୁରୁଦାୟିତ୍ୱ ସେ ବହନ କରିଛନ୍ତି।